ଜୁଲାଇରେ ରାଜ୍ୟରେ ମାଡୁଛି ମହାମାରୀ। ଦୈନିକ ସଂକ୍ରମଣ 1000 ମୁହାଁ ହେଲାଣି। ଜୁନ୍ 27ରେ ଚିହ୍ନଟ ହୋଇଥିଲେ 69 ଆକ୍ରାନ୍ତ। ଜୁଲାଇ 9ରେ ଏହି ସଂଖ୍ୟା 512 ଥିଲା। ଆଜି ଦୈନିକ ସଂକ୍ରମଣ 800 ପାର କରିଛି। 24 ଘଣ୍ଟାରେ ବାହାରିଛନ୍ତି 804 ପଜିଟିଭ୍। ଅର୍ଥାତ୍ ଜୁନ୍ 27ରୁ ଆଜି ସୁଦ୍ଧା 17 ଦିନରେ ସଂକ୍ରମଣ 12 ଗୁଣା ବଢ଼ିଛି। ଖୋର୍ଦ୍ଧାରେ ବଢ଼ୁଛି କରୋନା କେସ୍। ରାଜ୍ୟରୁ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାର 38% କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଆଜି ଖୋର୍ଦ୍ଧାରୁ 307, କଟକରୁ 119, ସୁନ୍ଦରଗଡ଼ରୁ 80 ଓ ସମ୍ବଲପୁରରୁ ଆଉ 30 ପଜିଟିଭ୍ ବାହାରିଛନ୍ତି। ଏହି ଚାରି ଜିଲ୍ଲାରୁ ବାହାରିଛନ୍ତି 536 ସଂକ୍ରମିତ, ଯାହାକି ମୋଟ ଆକ୍ରାନ୍ତଙ୍କର ପାଖାପାଖି 67%। ରାଜ୍ୟରେ ପଜିଟିଭ୍ ହାର ରହିଛି 4.18%। ପଜିଟିଭିଟି ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା। ୟେଲୋ ଜୋନ୍ରେ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଲାଣି। କିନ୍ତୁ ସଚେତନ ହେଉନାହାନ୍ତି ଲୋକ। କିଏ ପିନ୍ଧୁଛି ତ କେହି କେହି ତଥାପି ବେଫିକର। ଆଗକୁ କଟକଣା କଡ଼ାକଡ଼ି ହୋଇପାରେ।
ଏଠି 100 ପାଖାପାଖି ଆମର ହେଇଗଲାଣି। ଏଟା ଭୟଙ୍କର ସ୍ଥିତି ଅଛି। ଆମେ 8 ଦିନ ତଳେ ଏଠି ମାସ୍କକୁ କଟକଣା କରିଥିଲୁ। ଆଜି ସ୍ଥିତି ବି ଟିକେ ଗମ୍ଭୀର ହେଉଛି। ଆମେ ସେଥିପାଇଁ ଆହୁରି ସତର୍କତା ଅବଲମ୍ବନ କରି କରୋନା ଭଳି ମହାମାରୀକୁ ଆମେ ମୁକାବିଲା କରିଥିଲୁ ଦୁଇଟା ମହା ବିପଦରୁ। ଏଥର ମଧ୍ୟ ଯେଉଁ ଭୟଙ୍କର ରୂପରେଖ ଆସୁଛି ଆସ୍ତେ ଆସ୍ତେ, ଏତେ ଉଗ୍ର ନହେଲେ ବି ବର୍ତ୍ତମାନ ତା ଲକ୍ଷଣ ପ୍ରତିଫଳିତ ହେଉଛି। ଆମେ ତାକୁ ମଧ୍ୟ ସେଇଭଳି ଭାବରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛୁ।
ଯେତେ ବି ସଂସ୍ଥାନ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ୟା ବଡ଼ା ମଲ୍ ଦୋକାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଜରୁରୀ ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ କି ଯେଉଁମାନେ ବି ତାଙ୍କ ଦୋକାନରେ ଆସୁଛନ୍ତି ସେମାନେ ମାସ୍କର ବ୍ୟବହାର କରିବେ, ହାଇଜିନ୍ ମେଣ୍ଟେନ୍ କରାଯିବ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଦେଶରେ ବି କରୋନା ଲମ୍ବା ଲମ୍ଫ ମାରିଛି। ଦୈନିକ ସଂକ୍ରମଣ ପାର କରିଛି 20,000। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 20,139 ଆକ୍ରାନ୍ତ, ଯାହାକି ଗତ 5 ମାସରେ ସର୍ବାଧିକ। କରୋନା ସାରା ଦେଶରୁ ଆଉ 38 ଜୀବନ ନେଉଛି। କେରଳରୁ ସର୍ବାଧିକ 16, ମହାରାଷ୍ଟ୍ରରୁ 10 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଦେଶରେ ସଂକ୍ରମଣ ହାର ରହିଛି 5.10%। ସଂକ୍ରମଣ ବଢ଼ୁଥିବାରୁ ଟିକାକରଣକୁ ତ୍ୱରାନ୍ୱିତ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲିଠୁ ସମସ୍ତଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। 75 ଦିନ ଯାଏଁ 18 ବର୍ଷରୁ ଅଧିକ ବୟସ୍କ ସରକାରୀ ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ନେଇପାରିବେ।
ଆମର ଯେତେ ଗୁଡ଼ିଏ ସରକାରୀ ଟୀକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ 18ରୁ 59, 18 ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟୀକା ନେଇପାରିବେ। 2500ରୁ 3000 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର, ସରକାରୀ ଟୀକାକରଣ କେନ୍ଦ୍ର ଆମର ଚାଲୁ ରହିଛି। ସେଇ ଟୀକାକରଣ କେନ୍ଦ୍ର ଗୁଡ଼ାକରେ ଆମର ଏଇ ଯେଉଁ 18ରୁ 59 ବର୍ଷ ନାଗରିକମାନଙ୍କର ବି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଦିଆଯିବ। ବର୍ତ୍ତମାନ ଯେତିକି ଭ୍ୟାକ୍ସିନ୍ ଅଛି, ଯଦି 18ରୁ 59 ବର୍ଷ ବୟସ୍କ ଲୋକମାନେ ନେବେ, ତାହେଲେ ଆମକୁ ଆହୁରି ଟୀକା ଦରକାର ପଡ଼ିବ।
ସାରା ବିଶ୍ୱରେ କରୋନା କେସ୍ ବଢ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଗତ 2 ସପ୍ତାହରେ ସଂକ୍ରମଣ 30% ବଢ଼ିଛି। ଓମିକ୍ରନ୍ ସବଭ୍ୟାରିଆଣ୍ଟ BA.4 ଓ BA.5 ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଟେଷ୍ଟ, ସର୍ଭେଲାନ୍ସ, ସିକ୍ୱେନ୍ସିଂ ସହ ଟିକାକରଣକୁ ଜୋରଦାର କରିବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।